ଶ୍ରୀମନ୍ଦିର ପାଇଁ 2024-25 ଆର୍ଥିକ ବର୍ଷ ଲାଗି 413 କୋଟି ଟଙ୍କାର ବ୍ୟୟ ଅଟକଳ। ଏହା ମଧ୍ୟରେ 103 କୋଟି ଟଙ୍କାର ବଳକା ବଜେଟ୍। ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯୋଗାଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଦିଆଯାଇଛି ଗୁରୁତ୍ୱ। ମହିଳା, ଶିଶୁ ଏବଂ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଲାଇନ୍ ହେବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାର ଉଭୟ ଦ୍ୱାରର ହେବ ସୁନା ଛାଉଣି। ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଯାଞ୍ଚ ଏବଂ ମରାମତି ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ନାଟମଣ୍ଡପରେ ସିନ୍ଦୁକ ଏବଂ ଆଲମିରା କଢ଼ାଯିବ। ସେହିପରି ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ଦିନ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ 3 ଜଣିଆ କମିଟି ପ୍ରଦାନ କରିଥିବା ତଦନ୍ତ ରିପୋର୍ଟ ପୂର୍ଣ୍ଣାଙ୍ଗ ହୋଇନାହିଁ। ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ ବୋଲି କହିଛି ପରିଚାଳନା କମିଟି। ଆଉ ଥରେ ଯାଞ୍ଚ ପାଇଁ 3 ଜଣିଆ କମିଟି କାର୍ଯ୍ୟ କରିବ। ମୋଟ 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା।
ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି, ସେଇଥିରେ 103 କୋଟି, 103 କରୋଡ଼୍ସର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି ଗତ। ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ୍ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼୍ସର ପ୍ରାବଧାନ ରଖିଛନ୍ତି, ଯେଉଁଟାକି ଏବେ ବଜେଟ୍ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହେବ। ସେଇ 500 କୋଟି ଆମର ଯେଉଁ ଆସିବ, କର୍ପସ୍ ଫଣ୍ଡ ହିସାବରେ ରହିବ, ଯେଉଁଥିରୁ ସୁଧ ଯାହା ଆୟ ହେବ ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହେବ। ଏବଂ ସେଇ 500 କୋଟି ଯଦି ଆମେ ମିଶାଇ ଦେବା, ତାହେଲେ 603 କୋଟିର ବଳକା ବଜେଟ୍ ହେବ 500 କ୍ରୋର୍ସ ମିଶିଲା ପରେ। କିନ୍ତୁ 500 କ୍ରୋର୍ସକୁ ଆମେ ଛାଡ଼ିଦେବା ଯଦି, 413 କୋଟି, ଯେଉଁଥିରେ 103 କୋଟି ବଳକା ବଜେଟ୍ ହେଲା ବଜେଟ୍ ସମ୍ବନ୍ଧରେ। ଏବଂ ସେଥିପାଇଁ କର୍ପସ୍ ପାଣ୍ଠିର ପ୍ରାବଧାନ କରିଥିବାରୁ ଆଜି ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ରଖିଛନ୍ତି।